ଟିଭିଏସ୍ ବାଇକ୍ ଆଣିବାର ମାସେ ହେଇନି, କିନ୍ତୁ ମିକୁନ ତାଠୁ ଦୁଇ ଦୁଇ ଥର ଧୋକା ଖାଇବ ବୋଲି ସେ କେବେ ଭାବିନଥିଲା। ଦେଖନ୍ତୁ ଆଜିର ଭିଡ଼ିଓରେ କ'ଣ ହେଲା। ସକାଳଟାରୁ ସେ ଯେତେବେଳେ କଲେଜ ଯିବାକୁ ବାହାରେ ବାଇକ୍ଟାକୁ ଷ୍ଟାର୍ଟ ମାରିଲା, ବାଇକ୍ ସେତେବେଳେ ଷ୍ଟାର୍ଟ ହଉନି। ତାପରେ ସେ ଗାଡ଼ିରେ ବସିଲା, ମୁଁ ପଛପଟୁ ପେଲିଲି, 100 ମିଟର ଯାଏଁ ପେଲିଲି, ତଥାପି ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ମିକୁନର ହୃଦୟ ପୁରା ଏଠି ଦୁଇ ଫାଳ ହେଇଗଲା। ତାପରେ ସେ ଟିଭିଏସ୍ କଷ୍ଟମର କେୟାରକୁ ଫୋନ କଲା। ଘଣ୍ଟାଏ ପରେ ଆସିକି ଟୟ ଗାଡ଼ି ପହଞ୍ଚିଗଲା। ଏଇ ଗାଡ଼ିକି ଦେଖି ଆମେ ଆଶ୍ଚର୍ଯ୍ୟ ହେଇଥିଲୁ, ଗାଡ଼ି ଲୋଡ ହବ କେମିତି? କିନ୍ତୁ ଏଇ ଗାଡ଼ିର ସିଷ୍ଟମ କିଛି ଅଲଗା ପ୍ରକାର ଥିଲା। ଟ୍ରାକ୍ଟର ଯେମିତି ଡାଲା ଟେକେ, ଏଇ ଗାଡ଼ି ବି ଏମିତି ଡାଲା ଟେକିଲା। ଏଇ ଗାଡ଼ିର ଡାଲାଟା ତଳେ ଶୋଇଗଲା। କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଏଇ ଗାଡ଼ିରେ ଦେଖିଲୁ ଆମେ ଆଜି। ତାପରେ ଏଇ ଡ୍ରାଇଭର ଭାଇ ଗାଡ଼ିର ଚାରିପାର୍ଶ୍ୱରୁ ଫଟୋ ଉଠେଇଦେଲେ। ତାପରେ ଗାଡ଼ିଟା ଲୋଡ କରିବା କାର୍ଯ୍ୟରେ ଆମେ ଲାଗିଗଲୁ। ତାପରେ ଏଇ ଡ୍ରାଇଭର ଭାଇ ରାଇଡର ବାଇକକୁ ଭଲ ଭାବରେ ବାନ୍ଧିଦେଲେ, ଡାଲାରେ ମଧ୍ୟ ସେଟ୍ ବି କରିଦେଲେ ଗାଡ଼ିଟାକୁ। ତାପରେ ଡ୍ରାଇଭର ଭାଇଙ୍କର କାଗଜପତ୍ର ସବୁ କାମ ସାରି, ସିଗ୍ନେଚରଟା ମାରି ଆମେ ତିନି ଜଣ ବାହାରି ଗଲୁ ରୀତା ଟିଭିଏସ୍ ଅଭିମୁଖେ। 20 ମିନିଟରେ ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରିରେ ଥିବା ରୀତା ଟିଭିଏସ୍ ରେ। ତାପରେ ମିକୁନୁ ଗାଡ଼ିଟାକୁ ଗଡେଇ ଗଡେଇ ନେଇ ରୀତା ଟିଭିଏସ୍ ଭିତରକୁ ପ୍ରବେଶ କଲା। ଏଇ ଟିଭିଏସ୍ ଷ୍ଟାଫ ମାନଙ୍କ ସହ କିଛି ସମୟ କଥା ହେବା ପରେ ଏବେ ଆମ ସମୟ ଆସିଯାଇଛି ଗାଡ଼ିର ଅପରେସନ କାର୍ଯ୍ୟ। ଏଇ ରାଇଡର ବାଇକର ପ୍ରୋବ୍ଲେମ ଏଇଆ ହେଇଥିଲା କି ଜଣା ପଡ଼ିଲା, ଏଇ ଭିତରେ ମୂଷା ପଶି ମେନ୍ ମେନ୍ ତାର ସବୁ କାଟି ପକେଇଥିଲା। ତାପରେ ମେକାନିକ ଭାଇ କହିଲେ, ଏମିତି ଜାଗାରୁ ମୂଷା କାଟି ଦେଇଛି କି ଯୋଉଟା କି ତମକୁ ରିପାରିଂ କରିହବନି, ଯାହାକି ତମକୁ ୱାରିଂ ସେଟଅପ୍ ତାରଟା ପକେଇବାକୁ ପଡିବ ଏଇ ରାଇଡର ଗାଡ଼ିରେ। ତାପରେ କହିଲେ, ଟିଭିଏସ୍ BS4 ମଡେଲର ୱାରିଂ ତାରଟା ତ ଆମ ପାଖରେ ନାହିଁ, ଆମକୁ ଓଡ଼ିଶା ବାହାରୁ ମଗେଇବାକୁ ପଡିବ, ଆମ ପାଖକୁ ଆସିବାକୁ 7-8 ଦିନ ଲାଗିଯିବ, 7,000 ଟଙ୍କା ମିନିମମ୍ ପ୍ରାଇସ୍ ରହିବ। ଏଇ ମୂଷା କାଟିଥିବାରୁ ଆପଣ କୌଣସି ଇନ୍ସୁରାନ୍ସ ବି କ୍ଲେମ୍ କରିପାରିବେ ନାହିଁ। ଏଇ କଥା ଶୁଣିକି ମିକୁନ ହୃଦୟ ପୁରା ଚୁରମାର ହେଇଗଲା। ରାଇଡର ବାଇକ୍ କୁ ମାସେ ହେଇନି, ଗୋଟେ ମିଡିଲ କ୍ଲାସ ପିଲା, ଗୋଟେ ଷ୍ଟୁଡେଣ୍ଟ ଏତେ ଟଙ୍କା ଖର୍ଚ୍ଚ କରିବ, କେତେ ଯେ କଷ୍ଟ ହବ, ଯିଏ ନୂଆ ଗାଡି ଆଣିଛି ସିଏ ହିଁ ଜାଣିଛି। ଏଇ ଭିଡିଓ ମାଧ୍ୟମରେ ମୁଁ ଟିଭିଏସ୍ କମ୍ପାନୀକୁ ଏତିକି ନିବେଦନ କରିବି ଯେ ଏଇ ତାରକୁ ଏମିତି ବ୍ୟାକଅପ୍ ଷ୍ଟ୍ରଙ୍ଗ କର ଯେ ଯେମିତି ମୂଷା କାଟି ପାରିବ ନାହିଁ। ରାଇଡର ବାଇକ୍ କୁ ବାଏ ବାଏ କରି, ରୀତା ଟିଭିଏସ୍ କୁ ବାଏ ବାଏ କରି ପୁଣି ଆମେ ଫେରି ଆସିଲୁ। ଆଜିର ଭିଡିଓଟା ଏଇଠି ଏଣ୍ଡ କରୁଛି।